ଶ୍ରୀମନ୍ଦିରର 75 ମିଟର ଚୌହଦୁରୀ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ସରକାରଙ୍କ ଘୋଷଣା ପରେ ଏହା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ସେପଟେ ଆଜି ଶ୍ରୀମନ୍ଦିର ସଂସ୍କାର ଜନିତ ମାମଲାର ଶୁଣାଣି କରାଯିବ। ସୁପ୍ରିମକୋର୍ଟଙ୍କ 4 ନମ୍ବର କୋର୍ଟରେ ମାମଲାର ଶୁଣାଣି କରିବେ Justice Arun Mishra, Justice M R Shah ଏବଂ ଜଷ୍ଟିସ୍ ବି ଆର୍ ଗାଭି। ପୂର୍ବରୁ କେବଳ ସଂସ୍କାର ମାମଲାର ଶୁଣାଣି ହେଉଥିବା ବେଳେ ଏବେ ମୂଳ ମାମଲା ସହ ମେଘନାଦ ପାଚେରୀକୁ ଲାଗିଥିବା ନିର୍ମାଣର ଉଚ୍ଛେଦ ମାମଲାକୁ ଯୋଡ଼ି ଦିଆଯାଇଛି, ଯାହା ଉଚ୍ଛେଦକୁ ନେଇ ସ୍ଥଗିତାଦେଶ ଲଗାଇବା ପାଇଁ ରୁଜୁ କରାଯାଇଛି। ତେବେ ଆଜି ଉଭୟ ମାମଲାର ପୃଥକ ପୃଥକ ଶୁଣାଣି ହେବ। ଗତ ଅଗଷ୍ଟ 2ରେ ହୋଇଥିବା ଶୁଣାଣି ବେଳେ ଶ୍ରୀମନ୍ଦିର ସମ୍ପତ୍ତି ସୁରକ୍ଷା ନେଇ ଉଭୟ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନକୁ ପ୍ରଶ୍ନ କରିଥିଲେ କୋର୍ଟ, ଯାହାର ଆଜି ତଥ୍ୟ ରଖିବେ ଉଭୟ ସରକାର ଏବଂ ମନ୍ଦିର ପ୍ରଶାସନ।